ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋର ଭିଡ଼ିଓ ପ୍ରେଗନେନ୍ସି ଭିଡ଼ିଓ ଆସିବା କଥା ନୁହେଁ, ଫିର୍ ବି ମୁଁ କାଲିର ଭିଡ଼ିଓ ଜଣେଇ ଦେଇଥିଲି କି ମୋର ଆଗକୁ ଭିଡ଼ିଓ କିଛି ଦିନ ବନ୍ଦ ହେବାର ଅଛି। ପ୍ରେଗନେନ୍ସି ଟିପ୍ସ ଗୁଡ଼ା ଯେଉଁ ଭିଡ଼ିଓ ଗୁଡ଼ା ସେଟା ବନ୍ଦ ହେବାର ଅଛି। ବନ୍ଦ ମାନେ ମୁଁ ପକେଇ ପାରିବି ନାହିଁ, ମୋତେ ସମୟ ଦରକାର, ଟାଇମ୍ ଦରକାର, ମୁଁ ସେଇ ଟାଇମ୍ ଦେଇପାରିବିନି। ତ ସେଥିପାଇଁ ଟ୍ରାଏ କରୁଛି, ଯଦି 2-3 ଦିନ ରହିଲା, ସେଇ 2-3 ଦିନ ଭିତରେ ଆପଣମାନଙ୍କୁ ଏଇ ଟିପ୍ସ ଭିଡ଼ିଓ ଗୁଡ଼ାକ ସେୟାର କରିବା ଲାଗି। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ରହିଯାଇଛି, ତାର ରିପ୍ଲାଏ ଗୁଡ଼ା ଦେଇଦେବି। ବାକି ଆଉ ଯେଉଁ ସବୁ କମେଣ୍ଟସ୍ ରହିବ, ମୁଁ ଆସିଲା ପରେ, ମୁଁ ଯୋଉଠିକି ଯିବି ଆସିଲା ପରେ ମୁଁ ତାକୁ ଟ୍ରାଏ କରିବି ତାର ଆନ୍ସର ଦେବା ପାଇଁ। ତ ସେଥିପାଇଁ କିନ୍ତୁ ୟା ପାଇଁ ଟାଇମ୍ ଦରକାର। ତ ଡେଲି ବ୍ଲଗ୍ ତ ମୋର ଯିବ, ଡେଲି ବ୍ଲଗ୍ ଯେମିତି ଯାଉଛି, ଯାହା ରେଗୁଲାର ମୋର ଡେଲି ଯାହା ଚାଲୁଛି ଡେଲି ଲାଇଫ୍ରେ ସେଗୁଡ଼ାକ ଯିବ। ବାକି ପ୍ରେଗନେନ୍ସି ଟିପ୍ସ ଉପରେ ଯେଉଁ ଭିଡ଼ିଓ ଗୁଡ଼ା ସେଗୁଡ଼ାକ ଯାଇପାରିବନି, କିଛି 3-4 ଦିନ ବୋଧେ ସାୟଦ ବନ୍ଦ ରହିବ। ତ ସେଥିପାଇଁ ମୁଁ ଆଜି ଭାବିଲି ନା ଆଉ କିଛି କମେଣ୍ଟ ଅଛି, ଆଜି ଯାଉଛି ରିପ୍ଲାଏ ଦେଇଦେବି। ଯଦି ଆଜିର ଭିଡ଼ିଓରେ କିଛି କମେଣ୍ଟ ଆସେ, କାଲି ବି ରିପ୍ଲାଏ ଦେଇଦେବି। ଟ୍ରାଏ କରିବି ଶୁକ୍ରବାର ପର୍ଯ୍ୟନ୍ତ ରିପ୍ଲାଏ ଦେବା ପାଇଁ, ଶୁକ୍ରବାର ପର୍ଯ୍ୟନ୍ତ ଭିଡ଼ିଓ ଦେବା ପାଇଁ। ତାପରଠୁ ମୋର ବନ୍ଦ ରହିବ। ଶନିବାର ସାୟଦ ନ ଆସିପାରେ, ସୋମବାର ମଧ୍ୟ ନ ଆସିପାରେ, ତାପରେ ଶନିବାର ମଧ୍ୟ ନ ଆସିପାରେ। ତ ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ଟ୍ରାଏ କରିବେ ମୁଁ ଭିଡ଼ିଓ ବନେଇବା ପାଇଁ, ସେଇଟା ନାହିଁ କାହିଁକି ବନ୍ଦ କରିବି। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଗଲାଣି, ମୁଁ ତାର ରିପ୍ଲାଏଟା ଦେଇଦିଏ। ତ ସେଥିପାଇଁ ମୁଁ ଆଜି ବସି ପଡ଼ିଲି, ମୁଁ କହିଲି ଆଜି ଯାଉଛି କିଛି ଭିଡ଼ିଓର ରିପ୍ଲାଏ ଦେଇଦେବି। ତ ସେଥିପାଇଁ କାଲି ଭିଡ଼ିଓରେ ମୁଁ ଜଣେଇଥିଲି। ତ ଜଣଙ୍କର ଗୋଟେ ଭଲ, ମୋତେ ଟିକେ ୟୁନିକ୍ କମେଣ୍ଟ ଆସିଲେ ନା ଇଚ୍ଛା ହେଉଛି ମାନେ କମେଣ୍ଟ ରିପ୍ଲାଏ ଦେବା ପାଇଁ। ସେଇ ରିପିଟ୍ କମେଣ୍ଟ ଗୁଡ଼ାକ ଆସିଲେ ଆଉ ଇଚ୍ଛା ନାହିଁ। ସେଇ ସୋଡ଼ାରେ କେମିତି ପକେଇବ, ସୋଡ଼ା କେତେ, ଯୋଉ ୟୁରିନ୍ କେତେ ମନ୍ଥରେ ଟେଷ୍ଟ କରିବ, ସେଗୁଡ଼ା ମୁଁ ବହୁତ ଥର ଭିଡ଼ିଓ ବନେଇ ସାରିଲିଣି, ଆଉ ସେଇ ଉପରେ ଆଉ କହିବାକୁ ଇଚ୍ଛା ନାହିଁ। ଟିକେ ୟୁନିକ୍ କମେଣ୍ଟ ଆସିଲେ ନା ଇଚ୍ଛା ହେଉଛି, ମାନେ ଇଣ୍ଟରେଷ୍ଟିଂ ଲାଗୁଛି ବ୍ଲଗ୍ ବନେଇବା ପାଇଁ। ତ ଏମିତି କଥା। ତ ସେଥିପାଇଁ ଆଜି ମଙ୍ଗଳବାର ବନେଇ ଦେଉଛି। ଏଇ ୱିକ୍ଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ। ନେକ୍ସଟ ୱିକ୍ରୁ ମୋର ଯେମିତି କଣ୍ଟିନ୍ୟୁ ଚାଲେ ୱିକଲି, ଯେଉଁ ମଣ୍ଡେ ଆଉ ସଟରଡେ ଯେମିତି ଦିଏ ମୁଁ, ସୋମବାର ଆଉ ଶନିବାର, ସେମିତି ରେଗୁଲାରଲି ଚାଲିବ। କିନ୍ତୁ ଏଇ ୱିକ୍ଟା ଟିକେ ଅପ୍ ଡାଉନ୍ ରହିବ, ସେଥିପାଇଁ ମୁଁ ଏପଟୁ 2-3 ଆଡ଼ଜଷ୍ଟ କରିଦେଲେ ଆପଣମାନେ ଯେଉଁ ସବୁ କମେଣ୍ଟ ଦେଉଛନ୍ତି ତାର ରିପ୍ଲାଏ ମାନେ ଆନ୍ସରଟା ପାଇଯିବେ। ଆଉ ଯାହାର ନ ଦେଇଥିବେ ନା, ପ୍ଲିଜ୍ ଆଜିର ଭିଡ଼ିଓ ତଳେ କମେଣ୍ଟ କରିବ, ମୁଁ ଟ୍ରାଏ କରିବି କାଲି ଦେବା ପାଇଁ। ତ ଏମିତି କଥା। ତ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବ, କେହି ବି ସ୍କିପ୍ କରିବନି। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ବୋଲି, ଚ୍ୟାନେଲ ଯଦି ନ୍ୟୁ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଜଣେ ଲେଖିଥିଲେ ଦିଦି ଆଉ କୋଉ ପକ୍ଷରେ ସେ ଲେଖିଛନ୍ତି, ତାଙ୍କର କୋଉ ପକ୍ଷରେ ରହିଛି, ସେ କନସିଭ୍ କରିଛନ୍ତି କୋଉ ପକ୍ଷ, କୃଷ୍ଣ ପକ୍ଷ ୟା ଶୁକ୍ଳ ପକ୍ଷ ଗୋଟେ କ'ଣ ଲେଖିଛନ୍ତି। ଆଉ ସେ କହିଲେ ସେଇ ପକ୍ଷରେ ରହିଲେ ମାନେ ପୁଅ ହୁଏ ନା ଝିଅ ହୁଏ, ସେ କନସିଭ୍ କରିଛନ୍ତି। ସେ କମେଣ୍ଟଟା ଥିବ, ମୁଁ ଆଉ ସେ ରିପ୍ଲାଏଟା ଦେଇନଥିଲି। ମୁଁ କହିଲି ବଢ଼ିଆ କମେଣ୍ଟ ଦେଇଛନ୍ତି, ମୁଁ ୟାର ମାନେ କମେଣ୍ଟ ରିପ୍ଲାଏଟା ମୁଁ ଦେଇଦେଉଛି। ସେ କମେଣ୍ଟ କରିଛନ୍ତି, ମୁଁ ତା ରିପ୍ଲାଏ ଦେଇନଥିଲି। ମୁଁ କହିଲି ବଢ଼ିଆ ୟୁନିକ୍ କମେଣ୍ଟ ଆସିଛି ଏତେ ଦିନ ପରେ। ତ ଚାଲ, ମୁଁ ଜାଣିଛି ପୂର୍ବ କାଳରୁ ବି କଥା ରହି ଆସିଛି ଯେ ଶୁକ୍ଳ ପକ୍ଷରେ ମାନେ ଯଦି ଆପଣ କନସିଭ୍ କରୁଛନ୍ତି, ଗର୍ଭଧାରଣ କରୁଛନ୍ତି, ତ ପୁଅ ହୁଏ। ଏଇଟା ଠିକ୍ ନା ନାହିଁ ମୁଁ ତ ଜାଣିନି। ମୁଁ ସେମିତି ପ୍ରି ପ୍ଲାନ୍ କରିକି ମୋର 2ଟା ପୁଅ ରଖିନି, ମୁଁ ସେଥିପାଇଁ କେ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। କେବେ ଯେହେତୁ ଶୁଣିଛି, ଆପଣମାନଙ୍କର କମେଣ୍ଟ ଆସିଛି, ତ ବାସ୍ ରିପ୍ଲାଏ ଦେଇଦେଉଛି ଆପଣମାନଙ୍କର। ଏଇଟା ଠିକ୍ ନା ନାହିଁ ଆପଣମାନେ କମେଣ୍ଟ କରି କହିବେ। ଯାହାର ହବ ସେ କମେଣ୍ଟ କରି କହିବେ, ଯାହାର ପାଇଁ ହେଇସାରିଛି ସେମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟର ରିପ୍ଲାଏ ଦେବେ ଆପଣମାନେ, ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି। ତ ଶୁକ୍ଳ ପକ୍ଷରେ ମୁଁ ଜାଣିଛି ଶୁକ୍ଳ ପକ୍ଷରେ ପୁଅ ହୁଏ, ଏଇଟା ବି 100% ବି କୁହନ୍ତି ଶୁକ୍ଳ ପକ୍ଷରେ ପୁଅ ହୁଏ ଆଉ କୃଷ୍ଣ ପକ୍ଷରେ ଝିଅ ହୁଏ, ଏଇଟା ମୁଁ ଜାଣିଛି। ତ ଆପଣମାନେ ଯେଉଁମାନେ କନସିଭ୍ କରିଛ ଆଉ ଯେଉଁମାନଙ୍କର ଅଲରେଡ଼ି ଡେଲିଭରି ହେଇସାରିଲାଣି, ତ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଗୋଟେ କଥା ଆସିଲା, ଦିଦି ପିରିୟଡ଼୍ସର କେତେ ଦିନ, ମାନେ କେତେ ଦିନ ଭିତରେ ମାନେ ରିଲେସନ୍ ରଖିଲେ ତ ମାନେ ପୁଅ ହୁଏ? ତ ମୁଁ ଏଇଟା ବି ମୁଁ ଶୁଣିଛି, ଜାଣିଛି ବି ମଧ୍ୟ। ସେଇଟା ମୁଁ କିଛି ଏଇ ଯୋଉ 2ଟା ଜିନିଷ ନା ମୁଁ କିଛି ବି ଆପ୍ଲାଏ କରିନି। ମୋ ପୁଅ 2 ଜଣଙ୍କ ପୁଅ ଟାଇମ୍ରେ ନା ମୁଁ ସେମିତି କିଛି ପ୍ରି ପ୍ଲାନ୍ କରିନି। ହୁଏତ ନେକ୍ସଟ ଟାଇମ୍ ଫାଷ୍ଟ ଛାଡ଼, ସେକେଣ୍ଡ ଯଦି ପ୍ରି ପ୍ଲାନ୍ କରିଥାନ୍ତି, ସେମିତି ଗୋଟେ ପ୍ଲାନିଂ କରିଥାନ୍ତି, ହୁଏତ ମୋର ଗୋଟେ ଝିଅ ବି ହେଇଥାନ୍ତା। ସେମିତି ମୁଁ କିଛି ପ୍ଲାନିଂ କରିନଥିଲି। ତ ଯେହେତୁ ଆପଣମାନଙ୍କର କମେଣ୍ଟ ଆସୁଛି, ମୁଁ ଜାଣିଛି ମଧ୍ୟ, ଶୁଣିଛି ଏଇସବୁ କଥାର, ମାନେ ଏଇସବୁ କଥା ଆଗରୁ ବହୁତ ଆଗରୁ ମୁଁ ଶୁଣି ଶୁଣି ଆସୁଛି, ଶୁଣିଛି ମଧ୍ୟ, ସେଥିପାଇଁ ଆପଣମାନଙ୍କ ରିପ୍ଲାଏ ଦେଉଛି ଯେ ପିରିୟଡ଼୍ସର କେତେ ଦିନ ଭିତରେ ରିଲେସନ୍ ରଖିଲେ ପୁଅ ହୁଏ। ତ ପିରିୟଡ଼୍ସର ମାନେ ଯୋଉ ସବୁ କୁହନ୍ତି ପିରିୟଡ଼୍ସର 14 ଦିନ ଭିତରେ ଯଦି ଆପଣମାନେ ରିଲେସନ୍ ରଖୁଛନ୍ତି ଆଉ ସିଏ ହେଇଥିବ ଯୁଗ୍ମ ସଂଖ୍ୟା, ଯେମିତି 4, 8, 12, 14, ଏଇସବୁ ଦିନମାନଙ୍କରେ ଯଦି ଆପଣ ପାର୍ଟନର ସାଙ୍ଗରେ ରିଲେସନ୍ ରଖୁଛନ୍ତି ତ ପୁଅ ହବ, 100% ପୁଅ ହବ ବୋଲି କୁହନ୍ତି। ତ ଯେମିତି ଆମର ଓଡ଼ିଆ ଘରର କଥା ଯେ 7 ଦିନ ନହେଲେ, ପିରିୟଡ଼୍ସର 7 ଦିନ ନହେଲେ ଆପଣମାନେ ଯଦି ଶୌଚ ନ ହଉଛନ୍ତି, ମୁଣ୍ଡ ଫୁଣ୍ଡ ସଫା କରି ଠାକୁର ଫାକୁର ପୂଜା ନ କରୁଛନ୍ତି, ତ ମାନେ ଏମିତିକି ହଜବେଣ୍ଡଙ୍କ ପାଖକୁ ବି ଯାଆନ୍ତିନି, ମାନେ ସେ ସବୁ ନୀତି ନିୟମ ସବୁ ରିଚୁଆଲ୍ସ ଅଛି ସବୁ। ତ ଏଇ ସବୁ କଥା। କିନ୍ତୁ କୁହନ୍ତି ଯେ ପିରିୟଡ଼୍ସର ଯୋଉ 14 ଦିନ ପର୍ଯ୍ୟନ୍ତ, 14 ଦିନ ଭିତରେ ଯଦି ଆପଣ କନସିଭ୍ କରୁଛନ୍ତି ଆଉ ସେ ହଉଥିବ ଯୁଗ୍ମ ସଂଖ୍ୟା ଯେମିତି 4, 8, 12, 14, ଏଇ ଦିନରେ ଯଦି ଆପଣମାନେ ରିଲେସନ୍ ରଖୁଛନ୍ତି ତ ପୁଅ ହବ। ତ ଏଇଟା ମୁଁ ବି ଶୁଣିଛି, କିନ୍ତୁ ଏଗୁଡ଼ା ମୁଁ ସବୁ କିଛି ଟ୍ରାଏ କରିନି, ଆଉ ଏଇଟା ରିଅଲ କଥା, ମୁଁ ଏସବୁ କିଛି ଟ୍ରାଏ କରିନି, ଶୁଣିଛି। ତ ଆପଣମାନେ ଏଇଟା ସତ ନା ମିଛ ଆପଣମାନେ କହିବେ, ଆପଣମାନେ ଯେହେତୁ କମେଣ୍ଟ କରିଛନ୍ତି। ତ ଏଇଟା ଗୋଟେ ପୁଅ ହବାର ଗୋଟେ ଚାନ୍ସେସ୍। ଆଉ ମାନେ ପୁଅ ପାଇଁ କେତେ ଲୋକମାନେ ଏତେ ଇମୋସନାଲ, ଏତେ ଇରିଟେଡ୍ କଣ ପାଇଁ ମୁଁ ବି ଜାଣିନି। ସାର୍ ଯେଉଁମାନଙ୍କର ଝିଅ ଥିବ ସେ ନିହାତି ପୁଅଟିଏ ଖୋଜିବେ, ପୁଅଟେ ନା ଆଉ ବଂଶ ରକ୍ଷା କରେ, ମା ବାପାଙ୍କର ଶ୍ରାଦ୍ଧକ୍ରିୟା କରେ, ସେଥିପାଇଁ ପୁଅଟେ ନିହାତି ଦରକାର। ଆଉ ମୁଁ ଜାଣିଛି ଫିର୍ ବି ପୁଅ ଲାଗି ବହୁତ ଲୋକ ଇମୋସନାଲ ହୁଅନ୍ତି। ଆଉ ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ ଆଜିକା ଡେଟ୍ରେ ନା, ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ। ଝିଅମାନେ ବି ଆଜିକାଲି ବାପା ମା ମାନଙ୍କର ଯାହାର ପୁଅ।
ନାହିଁ ନା, ଝିଅମାନେ ବି ଆଜି ମାନେ ବାପା ମାଙ୍କର ସବୁ ଶୁଦ୍ଧିକ୍ରିୟା କରୁଛନ୍ତି, ସେଇଟା କିଛି ନାହିଁ। କିନ୍ତୁ ଗୋଟେ କଥା ରହିଆସିଛି, ପୁଅ ପାଣି ଦେଲେ ବାପା ମା ପାଣି ପାଇବେ, ପୁଅ ମୁଖାଗ୍ନି ଦେଲେ ବାପା ମାଙ୍କର ଆତ୍ମା ଶାନ୍ତି ହବ, ସେମାନେ ମାନେ ତାଙ୍କ ଜୀବନ ଧନ୍ୟ ହବ, ସେ ଗୋଟେ ପୁଅ ଜନ୍ମ କରିଥିଲେ ବୋଲି, ଏସବୁ କଥା ରହିଆସିଛି। ସେସବୁ କିଛି ନାହିଁ, ପୁଅ ଝିଅ ଭିତରେ କିଛି ନାହିଁ। ଯାହାର ପୁଅ ନାହିଁ ସେ ତାଙ୍କ ଝିଅମାନେ କ'ଣ ଦଉନାହାନ୍ତି? ଦଉଛନ୍ତି। କିନ୍ତୁ ପୁଅମାନଙ୍କ ପ୍ରତି କ'ଣ ପାଇଁ ଗୋଟେ ଏତେ ଅଧିକା ମାନେ ଇଣ୍ଟରେଷ୍ଟେଡ ମୁଁ ବି ଜାଣିନି। ତ ଛାଡ଼ନ୍ତୁ, ଭଗବାନ ଯାହା ଭାଗ୍ୟରେ ଯାହା ଦେଇଛନ୍ତି ତାକୁ ଖୁସିରେ ଗ୍ରହଣ କରନ୍ତୁ। ତ ମୁଁ ଜାଣିଛି ପିରିୟଡ଼୍ସର, ମୁଁ ଜାଣିଛି କ'ଣ, ମୁଁ ଶୁଣିଛି ବି ମଧ୍ୟ ଏ କଥା, ଆଉ ଲୋକମାନେ ବି କୁହନ୍ତି ଏଇଟା ସତ। ତ ପିରିୟଡ଼୍ସର 14 ଦିନ ଭିତରେ ଆଉ ଯେତେ ସବୁ ଯୁଗ୍ମ ସଂଖ୍ୟା ଆମର ଥାଏ, ଯୋଉ ସେମିତି ନମ୍ବର କହିଲେ ଆପଣମାନେ, ସେଇ ଦିନମାନଙ୍କର ଯଦି ଆପଣମାନେ କନସିଭ୍ କରୁଛନ୍ତି ତ ନିହାତି ଆପଣଙ୍କର ଗୋଟେ ପୁଅଟେ ହବ। ଆଉ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ କଥା କହିଲି, ଶୁକ୍ଳ ପକ୍ଷରେ ଯେମିତି ଯଦି ରିଲେସନ ରଖୁଛନ୍ତି ତ ଆପଣମାନଙ୍କର ପୁଅ ହବ, ଶୁକ୍ଳ ଯୋଉ କୃଷ୍ଣ ପକ୍ଷରେ ରହିଲେ ଝିଅ ହବ। ଏସବୁ ପକ୍ଷ ବି ମଧ୍ୟ ଅଛି, ମାସରେ ତ ଦିଟା ପକ୍ଷ ଥାଏ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। ଆଉ ସେମିତି ପିରିୟଡ୍ସର 14 ଦିନ ଭିତରେ ଯଦି ଆପଣ ରିଲେସନ ରଖୁଛନ୍ତି ସେଇଟା ବି ଗୋଟେ କଥା। ଏ ଦିଟା ଯାକ କେତେ ଦୂର ସତ କେତେ ଦୂର ମିଛ ମୁଁ ଏଗୁଡ଼ା ମାନେ ଟ୍ରାଏ କରିନି କି ଜାଣିନି। ତ ଏଇଟା ଆପଣମାନଙ୍କର କମେଣ୍ଟ ଥିଲା, ମୁଁ ତାର ରିପ୍ଲାଏ ଦେଲି। ଏଇଟା କେତେ ଦୂର ସତ କେତେ ଦୂର ମିଛ ଆପଣମାନେ ମତେ କହିବେ। ଆଉ ଟ୍ରାଏ କରିଛି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଯଦି ଆଉ କିଛି ଥାଏ ସେମିତି ଏମିତିକା କିଛି କମେଣ୍ଟ ଥାଏ ଯାହାର କି ମୁଁ ରିପ୍ଲାଏ ମୁଁ ଟ୍ରାଏ କରିବି କାଲି ଦେବା ପାଇଁ। ତ ବାସ୍ ଆଜିର ଭିଡ଼ିଓ ଏତିକି, ଏଇ ଦିଟା ମେନ୍ ମେନ୍ ଟପିକ୍ ଥିଲା। ବେଶୀ ତ ଆସୁଛି ଖାଲି ପୁଅ ଆଉ ଖାଲି ପୁଅ, ଝିଅମାନଙ୍କ କମେଣ୍ଟ କିଛି ବି ନାହିଁ, କେବଳ ପୁଅ। ଦିଦି ଆମର ଏପଟେ ଛୁଆଟା ରହିଛି, ମୋର ପୁଅ ହବ ତ, ଦିଦି ମୋର ଫେଣ ହେଇନି, ମୋର ପୁଅ ହବ ତ, ମାନେ ଖାଲି ପୁଅ। କମେଣ୍ଟ ବକ୍ସ ଦେଖିଦେବେ ଖାଲି ପୁଅ, ପୁଅ ପାଇଁ କେତେ ଇଣ୍ଟରେଷ୍ଟେଡ। ସେଇ ପୁଅ ପୁଅ ଆଜି ଚିନ୍ତା କରି କରିକିନା ଆଜି ଝିଅମାନଙ୍କ ସଂଖ୍ୟା କମିଗଲାଣି, ଯୋଉ ଯାହାଫଳରେ କି ଆଜିକା ଡେଟ୍ରେ ଗୋଟେ ବୋହୂଟିଏ ଖୋଜିଲା ବେଳକୁ ନା ମିଳୁନି। ଆଜିକା ଡେଟ୍ରେ ଯଦି ଗୋଟେ ବୋହୂ ଖୋଜୁଛନ୍ତି ନା ଝିଅ ମିଳୁନି। ଆଉ ଯୋଉ ଝିଅ ରହିଲେ ନା ସେମାନେ କହୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇଥିବ, ଆମେ ସେଇ ଘରେ ଝିଅକୁ ଦବୁ। ତ ଏଇଥିପାଇଁ ଝିଅ ପୁଅ ଭିତରେ କିଛି ନାହିଁ, ଯାହା ଭଗବାନ ଦଉଛନ୍ତି ସେ ମାନେ ସେଇଟାକୁ ଗ୍ରହଣ କର। ଆଉ ଆଜିକାଲିକା ଯଦି ଯାହାର ଜଣଙ୍କର ପୁଅଟେ ଅଛି, ହଁ ଗୋଟେ ପୁଅ ଅଛି ଆଉ କଣ କରିବ, ମାନେ ପୁଅ ଉପରେ କେତେ ଇମ୍ପୋର୍ଟାନ୍ସ, ପୁଅଟେ ତ ଅଛି ଆଉ କିଛି ଦରକାର ନାହିଁ, ଆଉ ଝିଅ ଫିଅ କିଛି ଦରକାର ନାହିଁ, ଏମିତି ବି କହୁଛନ୍ତି। ତ ପୁଅମାନଙ୍କ ପାଇଁ ବହୁତ ଡିମାଣ୍ଡ, କିନ୍ତୁ ଝିଅମାନେ କେତେ ଆଗରେ ହେଲେଣି ଯେ ସେଇଟା କେହି ଜାଣିନାହାନ୍ତି। ପୁଅ ଝିଅ ଭିତରେ କିଛି ବି ତଫାତ ନାହିଁ, କିଛି ବି ତଫାତ, ଯାହା ପୁଅ କରିପାରୁଛି ସେୟା ଝିଅ ବି ସେମ୍ କରିପାରୁଛି, କିଛି ନାହିଁ, ପୁରା ଇକ୍ୱାଲ ହେଇଗଲେଣି, ସମାନ ସମାନ। ତା ବାଦ ବି ପୁଅମାନଙ୍କ ପାଇଁ ଏତେ ଇଣ୍ଟରେଷ୍ଟେଡ ଯେଉଁମାନେ ସବୁ କନସିଭ୍ କରୁଛନ୍ତି, କଣ କରାଯିବ? ମାନଙ୍କର ଝିଅ ଅଛି, ହଁ ତାଙ୍କର ଠିକ୍ ଅଛି, ଝିଅ ଅଛି କି କାହାର 2 3ଟା ଝିଅ ଅଛି, ତାଙ୍କର ନିହାତି ଗୋଟେ ପୁଅ ଦରକାର, ସେମାନେ ନିହାତି ପ୍ରି ପ୍ଲାନ୍ କରିକି ମାନେ ପୁଅ ହେବା ପାଇଁ ଟ୍ରାଏ କରିବେ। ଯେମିତି ମୁଁ କହିଲି କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ କି ପିରିୟଡ୍ସ ଏତିକି ଦିନ ଭିତରେ ରିଲେସନ ରଖିଲେ ସେମାନେ ଟ୍ରାଏ କରିବେ। ଆଉ ସମସ୍ତେ ତ ମୁଁ ଦେଖୁଛି ସମସ୍ତେ କମେଣ୍ଟ ବକ୍ସରେ ଖାଲି ପୁଅ ହିଁ ଦରକାର, ଆଉ ଯଦି ସମସ୍ତେ ପୁଅ ଖୋଜିବ ଝିଅମାନେ ସବୁ କୁଆଡ଼େ ଯିବେ? ତ ଏମିତି କଥା କେହି ଦେହକୁ ନେବେନି। ତ ପ୍ଲିଜ ଏଇଟା ଗୋଟେ ମଜାକ ଥିଲା, ମାନେ ଏଇ ଯୋଉ ଲାଷ୍ଟ ଟପିକ ତକ। ଆଉ ପୁଅ ଝିଅ ଭିତରେ କିଛି, ପୁଅ ଝିଅ ଭିତରେ କିଛି ନାହିଁ, ଯାହା ଭଗବାନ ଦଉଛନ୍ତି ଖୁସିରେ ଗ୍ରହଣ। ଭଗବାନଙ୍କୁ ଡାକ ଗୋଟେ ଭଲ ବ୍ରେନି ଛୁଆଟେ ହଉ ବାସ୍, ସିଏ ବି ଏମିତି କାମ କରିବ, ଝିଅ ବି ହଉ ପଛେ ସେ ଏମିତି କାମ କରିବ, ମାନେ ଭାବିବ କି ନାଇଁ ମୋର ଏଇ ଝିଅଟା ପୁଅ ପରିକା ପୁରା କାମ ଦେଲା, ସେଟା ନୁହେଁ। ତ ଆଜିର ଭିଡ଼ିଓ ଏତିକି, ଆଉ ବେଶୀ ଗପିବାନି, ଭିଡ଼ିଓ ପୁରା ଲଙ୍ଗ ହେଇଯାଉଛି, ଗପିଲେ ନା ଲଙ୍ଗ। ଏଇ ଦିଟା ମୁଁ ସେଥିପାଇଁ ସବୁଦିନ 2ଟା 3ଟାର ମାନେ କମେଣ୍ଟ ରିପ୍ଲାଏ ରହୁଛି ନା, ବେଶୀ ଦେଲାକୁ ନା ପୁରା 13-14 ମିନିଟ୍ ହେଇଯାଉଛି। ମୁଁ ଟ୍ରାଏ କରୁଛି 8-10 ମିନିଟ୍ ଭିତରେ ଭିଡ଼ିଓଟା ହେଇଥିବ, ତାହେଲେ ଆପଣମାନେ ବୁଝିବାକୁ ଆପଣମାନଙ୍କୁ ସହଜ ହେବ, ଆପଣମାନେ ଭଲସେ ଭିଡ଼ିଓଟାକୁ ଦେଖିପାରିବେ। ଏତେ ଲଙ୍ଗ କରି ଗାଜୁରୁ ଗାଜୁରୁ ହେଇକି ଭିଡ଼ିଓଟାକୁ ଲଙ୍ଗ କରିବାକୁ ମୋର ବି ଇଚ୍ଛା ନାହିଁ। ବାସ୍ ଆଜିର ଭିଡ଼ିଓ ଏଠି ରଖୁଛି। ଭିଡ଼ିଓ ଯଦି କିଛି ଆଉ ଜାଣିବାର ଥାଏ ତ ଆଜିର ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ କାଲି ଟ୍ରାଏ କରିବି ତାର ରିପ୍ଲାଏ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, ଭଲରେ ଥାନ୍ତୁ।